ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ।
ଡ୍ରୟରରେ ଅଛି କାଁ ଦେଖୁ ଏତା ନିନି।
ଆଉ ଏଇଟା 27 ତାରିଖ ଶୁକ୍ରବାର ଦିନର ଭିଡ଼ିଓ, ମାନେ ମୋର୍ ଭାଞ୍ଜିର ବିହା ଦିନରଟା। ତ ଏଇଟା ମେକଅପ୍ ଫେକଅପ୍ କରୁଥିଲି। ମୋର୍ ଭାଞ୍ଜିକେ ମୁଇଁ ମେକଅପ୍ କରିଛେଁ। ମେକଅପ୍ଟା କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଚେଷ୍ଟା କରିଛେଁ ଭଲସେ ମେକଅପ୍ କରବାର୍ ଲାଗି, ଆଉ ମୋତେ ଲାଗୁଛେ କି ଭଲସେ ହିଁ କରିଛେଁ ବୋଲିକିରି। ସମସ୍ତେ ତ ବହୁତ ଭଲ୍ ହେଇଛେ ବୋଲି କହୁଥିଲେ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଦେଖୁନ୍, ତାଙ୍କର ଏଇଟା ଚାଲିଛେ, ତାଙ୍କର ମେକଅପ୍ ତ ସରିଗଲାନ, ଜଷ୍ଟ ତାଙ୍କର ସେ ହାତର ଯେନ୍ ଲଗାସନ୍ ସେଟା ଲଗା ହଉଛେ। ତ ମୁଇଁ ଭାବିଲି ମୁଇଁ ଟିକେ ସୁଟ୍ କରିଦେସି ବୋଲିକିରି। ବାକି ସବୁ କେନ୍ସିଟା ମାନେ ମେକଅପ୍ ତ କରବାଟା ସୁଟ୍ ନାଇଁ କରିପାରିଲି, କାଇଁଥିଲି ମୁଇଁ ମେକଅପ୍ କରୁଥିଲି ତ ନାଇଁ କରିହେଲା। ଆଉ ହେଟା ଦେଖୁନ୍, ହେଟା ମୋର୍ ଗୋଟେ ବଡ଼୍ ନାନୀ ଆସିଲେ, ମାନେ ମୋର୍ ଜେଠାନୀ। ତ ଚାଲୁନ୍, ଆଜ୍ ଦେଖାମି ମୋର୍ ଭାଞ୍ଜିର ବିହା କେନ୍ତା ହେଲା ଯେ। ଆଉ ଏଇଟା ରାୟଗଡ଼ ସାଇଡ଼୍ର, ତ ତାଙ୍କର୍ ସାଇଡ଼୍ରେ କେନ୍ତା କେନ୍ତା ବିହା କରସନ୍ ଯେ, ତାଙ୍କର୍ ସାଇଡ଼୍ର ବ୍ରାହ୍ମଣ ତ ପିଲା ଘରୁ ହିଁ ଆଏସି। ତ ଦେଖ୍ମା କେନ୍ତା କେନ୍ତା ଆମେ କରସୁଁ ଆମର୍ ଇଆଡ଼େ ଯେ। ଆପଣମାନଙ୍କୁ ଯେତ୍କି ହେଇପାର୍ବା ସୁଟ୍ କରିକିରି ଦେଖାବାର୍କେ ଚେଷ୍ଟା କର୍ମି। ଆଉ ମୋର୍ ଭାଞ୍ଜିର I ମେକଅପ୍ଟା ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ତ ଆଇବ୍ରୋଟା ଟିକେ ନା ମାନେ ସେ ବ୍ରସ୍ ନାଇଁ ମାରି ପାରଲି, ସେଥିର୍ଲାଗି ଟିକେ ଏନ୍ତା ଦିଶୁଛେ। ଆଉ ଏଇଟା ଗୋଟେ ମୋର୍ ବହେନ୍ଟେ ଆଉ ମୋର୍ ମାଇଁର ଝିଟେ, ତ ସେ କରୁଛେ ଏଇଟା। ତାକୁ ଟିକେ ସେଟ୍ କରି ଦଉଥିଲା କହୁତ ଉନ୍ନି ଉନା, ଆଉ ତାର ଏଇଟା ଭିଡ଼ିଓ ସୁଟ୍ କରୁଛେ। ଆଉ ମୋର୍ ଭାଞ୍ଜିର ଏଇଟା ଚାଲିଛେ, ଟିକେ ଫଟୋ ସୁଟ୍ ଚାଲିଛେ। ଆଉ ତାପରେ ବର୍ତିଆ ଆସିବେ। ତ ଆପଣମାନେ
ଇଆଡ଼କେ ମୁହଁ କର, ମୁହଁଟା ଇଆଡ଼କେ କର ତା।
खाने को दो रे बोलो, खाने को दो रे କହ। ଦେଖୁନ୍, ମୋର୍ ଭାଞ୍ଜି ଷ୍ଟେଜ୍ରେ ବସିଥିଲେ, ଆଉ ଏଇଟା ନାନୀ ସାଙ୍ଗେ, ସାନ ନାନୀ ଆଉ ମୋର୍ ଭାଞ୍ଜି କରି ବସିଛେ ନା, ତାକୁ ମଜାକ କରୁଥିଲୁ ଆକ୍ଚୁଆଲିରେ। ଦେଖ ତମର ବର୍ତ୍ତା ଆସିଗଲେ ନ ବୋଲିକିରି, ତାକୁ ସଦ୍ ହେଇଯାଉଛନ୍ ବୋଲିକିରି କହୁଥିଲୁ। ତ ଏଇଟା ମୋର୍ ଭାଞ୍ଜି ହସୁଥନ୍। ତା ଆକ୍ଚୁଆଲି ନା ପୁରା ରିଏଲ୍ ଭଏସ୍ ଦିଆ ହେଇଥିଲା, ବାକି ନା ସେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା ନା, ସେ ଡିଜେ ଫିଜେ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ପଲେଇ ଆସ୍ବା ବୋଲିକିନା ମୁଇଁ ମ୍ୟୁଟ୍ କରିଦେଇଛେ। ଆଉ ଦେଖୁନ୍, ଏଇଟା ସେ ଯେନ୍ ମାଇଁ କହେସି, ତାଙ୍କର୍ ଏଇଟା ବଡ଼୍ ଝି ଜୁଆଇଁ, ଏଇଟା ନୂଆ ନୂଆ ବାହା ହେଇଛନ୍, ଗଲା ବର୍ଷ ବିହା ହେଇଛନ୍ କହୁନ୍ ତ। ଆଉ ଏଇଟା ଆମର୍ ଚାବରି ଏ, ସାନ୍ଟା ଏ। ତ ଇତାର୍ ସାଙ୍ଗେ ଆମେ ବହୁତ ଲଢ଼୍ସୁଁ, ମାନେ ହସି ମଜାକରେ ହିଁ ଲଢ଼୍ସୁଁ, ହେନ୍ତା ରିଏଲ୍ରେ ଲଢ଼ୁ। ବହୁତ ଭଲ୍ ବି ଏ, ମୋର୍ କ୍ୟୁଟ୍ ସା ବହେନ୍ ଏ। ତ ତାର୍ ସାଙ୍ଗେ ଟିକେ ହସି ମଜାକ ଚାଲିଛେ।
ବରତିଆ ପଲେଇ ଆସିଲାନ। ତ ଏଇଟା ମୋର୍ ଭଞ୍ଜା ଜୁଏଁ ବସିଛନ୍ ଆଉ ହଉଛେ ତାଙ୍କର୍ ଗାଲ୍ ସେକା। ତ ଆମର ଇଆଡ଼େ କେନ୍ତା ଗାଲ୍ ସେକସନ୍ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ସମସ୍ତେ ସାତ ଜଣ ଗାଲ୍ ସେକସନ୍, ତ ସମସ୍ତେ ଜଣେ ଜଣେ ବାରି ବାରି କରି ଗାଲ୍ ସେକବେ। ଆଉ ଯଦି ଭଲସେ ଗରମ କରିକି ଦେଇଛନ୍ ଆଉ ଗାଲ୍ ସେକିଛନ୍ ବେଲେ ତ ସିଝିଯିବା ସାତ ସାତ ଜଣଟେ ଗାଲ୍ ସେକଲା ବେଲେ। ବାକି ଜଷ୍ଟ ଟିକେ ଖାଲି ହେନ୍ତା ତାର୍ ନିୟମ ହିସାବରେ ଦେଖାସନ୍ ସେ ପରେ। ଆଉ ଆମର୍ ତାପରେ ଇଟା ପରେ ବେଦିକେ ନେବେ ବର ପିଲାକେ, ଆଉ ସେନ ବିହା ହେବା ଆଉ ବିହାଘର ଷ୍ଟାର୍ଟ ହେବା ତାର୍ ମାନେ। ଆଉ ଆମର୍ ଇଆଡ଼େ ବିହା କେନ୍ତା କରସନ୍ ଯେ ବି ଆପଣମାନଙ୍କୁ ଦେଖାମି। ବହୁତ ଚେଷ୍ଟା କରିଛେଁ ପୁରା ଭାବେ ଦେଖ, ଲେଟ୍ରେ ଦଉଛେଁ, ବାକି ଦଉଛେଁ। ଆଉ ନା ବିହାଟା ଆକ୍ଚୁଆଲି ନା ମାନେ ବିହାର ମାନେ ପ୍ରୋସେସିଂଟା ଯେନ୍ ଆଗେ ପଛେ ହେଇଛି, କାହିଁକି ତାଙ୍କର ମାନେ ରାୟଗଡ଼ ସାଇଡ଼୍ର, ତ ସେମାନେ ତାଙ୍କର ଆଡ଼େ ଯେନ୍ତା ବିହା କରସନ୍ ହେନ୍ତେ ହିଁ କରିଛନ୍। ଆଉ କାହିଁଥିଲେ ସେନର୍ ବ୍ରାହ୍ମଣ ଧରିକିରି ଆଏସନ୍ ନା, ପିଲା ଘରେ ବ୍ରାହ୍ମଣ ଧରିକିରି ହିଁ ଆସ, ତ ସେମାନେ ଯେନ୍ତା ସେନ କରସନ୍ ସେନ୍ତେ ହିଁ କରିଛନ୍। ଆଉ ସବୁ ଜିନିଷ୍ ଆମର ଇଆଡ଼ର ବାଗି ହେଇଛେ, ବାକି ଆଗେ ପଛେ ଟିକେ ଟିକେ ହେଇଛେ, ବାକି ଏନ୍ତେ ହିଁ ହେସି ଆମର ଇଆଡ଼େ ବି ବିହା। ଆଉ ମୋର୍ ଭାଞ୍ଜିର୍ ବିହାକେ ପ୍ଲିଜ୍ ବିନା ସ୍କିପ୍ କରି କରି ଟିକେ ଦେଖିବେ, ଭଲ୍ ଲାଗ୍ବା ବୋଲି ମୋର୍ ପୁରା ଆଶା ଅଛି। ଆଉ ଭଲ୍ ଲାଗଲେ ଏତ୍କି ବେଲୁ କହିଦଉଛେଁ, ଭଲ୍ ଲାଗଲେ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରବେ କେନ୍ତା କେନ୍ତା ବିହା ହେଲା, ଭଲ୍ ଲାଗଲା କି ନାଇଁ ଲାଗଲା, କେନ୍ଟା ସୁବିଧା ହେଲା, କେନ୍ଟା ଅସୁବିଧା ହେଲା, ସବୁ ବତାବେ। ଆଉ ତାର୍ ପରେ ନା ଭିଡ଼ିଓ ପରେ ମୁଇଁ ମୋର୍ ନାନୀର୍ ପୁଅର ବିହାର ଭିଡ଼ିଓ ଦେମି। ଆଉ ଲେଟ୍ ହେଇଯାଉଛେ, ବାକି କାଁ କର୍ମି, ପ୍ରୋବ୍ଲେମ୍ ତ ମୁଇଁ ଆପଣଙ୍କୁ ଗଲା ଭିଡ଼ିଓରେ ବତେଇଥିଲି କାଣା ପ୍ରୋବ୍ଲେମ୍ ହେଇଛି। ବହୁତ ପ୍ରୋବ୍ଲେମ୍ ହଉଛେ ମୋତେ, ବାକି ଭିଡ଼ିଓ ବନାବାର୍ ବହୁତ ମାନେ ଏଡ଼ିଟିଂ କରବାର୍ ଏସବୁ ଜିନିଷ୍ ମୋତେ ବହୁତ ଅସୁବିଧା ହେଇଯାଉଛେ। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରବାର୍ ନ, ଲେଟ୍ ହେଇଯାଉଛେ, ସେଥିର୍ଲାଗି ବହୁତ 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 ସରି, କାଁ କର୍ମି କହୁନ୍। ଆଉ ସେ ଯାହା ବି ହଉ, ଆପଣମାନେ ବିହା ଏନ୍ଜୟ କରୁନ୍, ଲେଟ୍ରେ ସେଇ ବାକି ଦେଖିବେ ନିଶ୍ଚୟ। ଏଟା ଦେଖୁନ୍, ଗାଲଗୁଲା ସେକି କରି ଏଇଟା ବେଦିକେ ନିଆ ହଉଛେ ମୋର୍ ଭଞ୍ଜା ଜୋଇଁକେ। ଆଉ ନା ତାର୍ ପରେ ନା ମୁଇଁ ଟିକେ ସୁଟ୍ ନାଇଁ କରିପାରିଲି, ମୁଇଁ ଇଆଡ଼େ ସିଆଡ଼େ ଟିକେ ହେଇଗଲି। ତ ଏଇଟା ହାତ ବନ୍ଧନ ପଡ଼ିକିରି ନା ଏଇଟା ଶଙ୍ଖରେ ପାନି ଦଉଛନ୍। ଏଇଟା ବଡ଼ ଦାଦା ନାନୀ କରିକି ପାନି ଦଉଥିଲେ। ସମସ୍ତେ ପାଣି ଦେଇ ସାରିଥିଲେ, ମୋତେ ଡାକି ଆସିଥିଲେ। ତ ଗଲାବେଲେ ନାନୀ ଦାଦା ଦଉଥିଲେ। ତ ଦେଖୁନ୍, ତାଙ୍କର୍ ପରେ ଆମେ ଫେର୍ ଦେମୁ ଶଙ୍ଖରେ ପାନି। ଆଉ ହାତ ବନ୍ଧନ ପଡ଼ିଲେ ଶଙ୍ଖରେ ଯେନ୍ ପାନି ଦେସନ୍ ସେଟା ନୁହେଁ। ଆଉ ଏଇଟା ଆମେ ଦଉଛୁଁ, ଆଜ୍ଞା ଆଉ ମୁଇଁ। ଶଙ୍ଖରେ ପାଣି ଦିଆହଉଛି। ହାତ ବନ୍ଧନ ପଡ଼ିଲା, ମୁଇଁ ହେଟା ଟିକେ ସୁଟ୍ କର୍ମି ଭାବୁଥିଲି, ବାକି ନାଇଁ କରିପାରିଲିନ। ଇଆଡ଼େ ସିଆଡ଼େ ମାନେ ଗେଷ୍ଟ ମାନେ ବି ଅଛନ୍ ନା, ତ ତାଙ୍କୁ ବି ତ ଟାଇମ୍ ଦେବାର୍କେ ପଡ଼୍ସି। ଆଉ ଆମର୍ ଘରେ ଯେତେ କୁଣିଆ କୁଣି ଯେତିକି ଥିଲେ ପ୍ରାୟ ଆମର୍ ଘରେ ହିଁ ଗଦା ହେଇଥିଲେ। ତ ତାଙ୍କୁ ବି ତ ଟିକେ ଦେଖବାର୍ ଅଛି, କାହାକେ ପାଣି ଦରକାର, କାହାକେ କାଣା ଦରକାର। ତ ନିଜର୍ ଘରଟା ନିଜେ ହିଁ ଜାନି ହେସି, ତ କେନ କାଣା ଅଛେ ବୋଲିକିରି ଅଲଗା ଲୋକ କହିଲେ ଥୋଡ଼ି ନ ଜାନବେ କେ। ତ ସେଥିର୍ଲାଗି ଇଆଡ଼େ ବି ଟିକେ ଟାଇମ୍ ଦେବାକେ ପଡ଼ୁଥିଲା। ମୁଇଁ ଘର ଆଡ଼େ ପ୍ରାୟ ରହିଯାଉଥିଲି ଆଉ ନିନିକେ ଦେଇଥିଲି ଯେ ଏଇଟା ଟିକେ ସୁଟ୍ କରିଦଉଥିଲା କହୁନ୍ ତ। ଆଉ ମୁଇଁ ଘର ଆଡ଼େ ଥିଲି। ଆଉ ଏନ୍ତା ସମସ୍ତେ ଜଣେ ପରେ ଜଣେ ଯାଇକରି ଶଙ୍ଖରେ ପାଣି ଦେଇକରି ଆସୁଥିଲେ। ଆପଣମାନଙ୍କର ଆଡ଼େ ବି ଏନ୍ତା କରୁଥିବେ ବୋଧେ।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମାଘ ମାସେ ଶୁକ୍ଳପକ୍ଷେ ଷଷ୍ଠୀ ତିଥौ ହସ୍ତ।
ସମସ୍ତେ ପାନି ଦେଇ ସାରିଲା ପରେ ନା ଏଇଟା ମୋର୍ ଭଞ୍ଜା ଗଲେ ଶଙ୍ଖରେ ପାଣି ଦେବା, ହାତେ ପାନି ଦେବା ଲାଗି ଶଙ୍ଖ ଦିନ ଦେସନ୍ ଯେନ୍, ସେଟା ଗଲେ। ଆଉ ମାନେ ହାତ ବନ୍ଧନ ଖୋଲବାର୍ ଲାଗି କହୁନ୍ ତ, ହାତ ଗଣ୍ଠି ଯେନ୍ ପଡ଼ିଥିସି ସେଟା ଖୋଲବାର୍ ଲାଗି ଗଲେ। ଆଉ ଏଇଟା ସବୁ ସରିଲା ପରେ ନା ଜୁହାରଟେ କର ଆଉ ଯା ବୋଲିକିରି କହିଲି ଯେତେବେଲେ ବ୍ରାହ୍ମଣ ନା, ସେତେବେଲେ ମୋର୍ ଭଞ୍ଜା ମୁଇଁ ସଲା ବିଧା ମାରମି ବୋଲୁଛନ୍। ଆଉ ମୋର୍ ବଡ଼ ଭାଞ୍ଜି ବିହା ହେଲେ ବେଲକେ ନା ମୋର୍ ଭଞ୍ଜା ଯେନ୍ ସଲା ବିଧାଟେ ମାରିଥିଲେ ଯେ କାଣା କହିବେ, ଦୁଦୁଲ କରିଥିଲା। ଛୁଆ ଥିଲେ ଏତେବେଲେ, ଆଉ 6 ବରଷ ଆଗରର କଥା ହେ। ତ ସେତେବେଲେ ଛୋଟଟେ ଥିଲେ, ସେ ହେତ୍କି ଜାନି ନାଇଁ ପାରିଲେ। ସେଟା କହୁଛନ୍ ମୁଇଁ ନାଇଁ ଜୁହାର କର ଆଉ ଯା ବୋଲି। ସେଟା ଦେଖୁନ୍ ବ୍ରାହ୍ମଣ ତ ମୋର୍ ଭଞ୍ଜା କହୁଛନ୍ ମୁଇଁ ମାରମି ବୋଲୁଛନ୍ ଇଟା। ସମସ୍ତେ ହସି ପକାଲେ। ଏଇଟା ସଲାବିଧା ମାରବାର୍ ଲାଗି ଇଟା ଯାଉଛନ୍। ତ ସେଟା ନା ହସି ମଜାକ ଏ କହୁନ୍ ତ। ଆଉ ମୋର୍ ବଡ଼ ଭଞ୍ଜା ଜୁଆଇଁ କହୁଥିଲେ, ମତେ ପିଟିଥିଲୁ ସଲା, ତୁଇ ଯଦି ତୋର୍ ସାନ ଜିଜୁକେ ନାଇଁ ପିଟଲୁ ବେଲେ ଜାନିଥିବୁ ବୋଲିକିରି କହୁଥନ୍। ତ ସେଥିର୍ଲାଗି ସେ ବୋଧେ ପିଟି ଯାଇଥିଲେ। ଆଉ ଇଟା ଦେଖୁନ୍, ମଉଲା ଉଲ୍ଟା କରସନ୍, ମଉଲା ଉଲ୍ଟାସନ୍। ତ ମାମୁଁ ମାନେ ଇଟା ଭାଞ୍ଜି ଭଞ୍ଜାକେ ମାନେ ଭାଞ୍ଜିକେ ସିଆଡ଼େ ଦେସନ୍, ଭଞ୍ଜାକେ ଇଆଡ଼କେ ଆନସନ୍। ମଉଲା ଉଲ୍ଟା କହେସନ୍ ଆମର୍ ସାଇଡ଼୍ରେ।
ଏଟା ମଉଲା ଉଲ୍ଟାବାର୍ ଲାଗି ବଡ଼ ଦାଦା ନାଇଁ ଥାଇ, ତ ହେଥିର୍ଲାଗି ଆଜ୍ଞା ଯାଇକରି ମଉଲା ଉଲ୍ଟାଲେ। ଦେଖୁନ୍।
ଶୁଭ୍ରಂ ଜୀବନ୍ତୁ ପୁତ୍ର ପୌତ୍ର ସକଳ ଶୁଭକରಂ କୁର୍ବନ୍ତୁ ତେ ମଙ୍ଗଳ।
ତାପରେ ଏଇଟା ଜୟମାଲା କଲେ। ମାନେ ଇ ସବୁ ଜିନିଷ୍ ଟିକେ ଟିକେ ଆଗେ ପଛେ ହେଇଯାଉଛେ ଆମରଟା। ମାନେ ଇଆଡ଼େ କେନ୍ତା କରସନ୍ କି ପହେଲା ଜୟମାଲା ଯେତେବେଳେ ବରପିଲା ହେସି, କନ୍ୟା ଟୁକେଲ୍ ଯେତେ ବିନକି ମାରସନ୍, ତା ବିନକି ମାରଲା ପରେ ନା ଜୟମାଲା ହେସି।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।
ତ ଏଇଟା ଙ୍କରଟା ଲାଷ୍ଟରେ ହଉଛି ଆଉ ପଛେ କରୁଛନ୍।
ସବିଧବା ବର୍ଷାଣି ସୁଦଶାଗ୍ରಂ ତୁ ସୁବ୍ରତା ତେଜସ୍ୱୀ ଦଶରଥ ପତ୍ନୀ ପତିବ୍ରତାः।
ତ ଯେନ୍ ସାଇଡ଼୍ରେ ଯେନ୍ତା ହେଟା କାଁ କହେମା। ତ ଏଇଟା ଜୟମାଲା ହଉଛି।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଆଦି। ଏଟାକେ ଧରବା କି ମଙ୍ଗଳସୂତ୍ର ଦେବେ। କର କର। ଆକାଶାत् ପତିतं ତୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାରः କେଶବं ପ୍ରତି ଗଚ୍ଛତେ। ଆବାହनं न जानामि न जाନାମି ପୂଜनं ସର୍ବକୃତ ନ ଜାନାମି କ୍ଷମସ୍ବ ପରମେଶ୍ୱର ପରମେଶ୍ୱରୀ। ହସ୍ତବନ୍ଧନ ସମये ଧାନ୍ୟಂ ଧରା ଧର୍ମಂ କୀର୍ତ୍ତିମାୟୁଷ ପିନ୍ଧି ଦିଅ, ପିନ୍ଧି ଦିଅ। ଧନ ଧାନ୍ୟಂ ଧରା ଧର୍ମಂ ଆଜ ଅଛି ନା।
ଆଉ ଜୟମାଲା ସରିଲା ପରେ ଏଇଟା ମଙ୍ଗଳସୂତ୍ର ପିନ୍ଧଉଛନ୍। ଦେଖୁନ୍, ମଙ୍ଗଳସୂତ୍ର ପିନ୍ଧା ହଉଛି।
ଧନ ଧାନ୍ୟಂ ଧରା ଧର୍ମಂ କୀର୍ତ୍ତିମାୟୁଷ ଶ୍ରିୟಂ ଦୁର୍ଗାନ୍ତନ୍ତିନ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ।
ତାର୍ ପରେ ମୁକୁଟ ପିନ୍ଧାବେ, ତାପରେ ସିନ୍ଦୁର ଲଗାବେ।
ଏ ବା ଦେଖ ବା, ଏ ବା।
ତାପରେ ଏଇଟା ସିନ୍ଦୁର ଲଗଉଛନ୍।
ଆଇବା ବାଜ୍ୟ ବାଜ୍ୟ ଦେଖ। ହଁ, କର। ଓମ୍ ଆକାଶ ପତିତಂ ତୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରः କେଶବं ପ୍ରତି ଗଚ୍ଛତି। ଆବାହनं ନ ଜାନାମି ନ ଜାନାମି ପୂଜनं ସର୍ବକୃତ ନ ଜାନାମି କ୍ଷମସ୍ବ ପରମେଶ୍ୱର ପରମେଶ୍ୱରୀ। କିଛି ନା ଆଜ୍ଞା, କିଛି।
ଏଇଟା ଖଇ ପକାବାର୍ ଲାଗି ଏଇଟା ଚାଲିଛେ ରେଡ଼ି। ଆଉ ଆମରଟା ସିଲ୍ ଶିଲ୍ପା ଉପରେ ଠିଆ ହେଇକରି ମାନେ ଖଇ ପକାସନ୍। ଗୋଟେ ଥରେ ଥରେ ପକଉଥନ୍, ସାତ ଥର ପକାସନ୍। ତ ଥରେ ଥରେ ପକଉଥିସନ୍, ଶ୍ଲୋକ ଉଚ୍ଚାରଣ ହଉଥିସି। ଆଉ ଗୋଟେ ଗୋଟେ ସେ ଯେନ୍ ଦେଇଛନ୍ ଚାଉଲ, ହଳଦୀ, ଏଇଟା ମାନେ ଗୁଡ଼େ ଏନ୍ତା ମାନେ ବାହାର କରୁଥିସନ୍, ମାନେ ଗୋଟେ ଗୋଟେ ଖସରଉଥିସନ୍ ଆଉ ଦିଆହେସି। ଦେଖୁନ୍, ଆମର ଆଡ଼େ ଖଇ କେନ୍ତା ଦିଆଯାଏସି।
ଶ୍ରୀରାମ ଜାନକୀ ତଥି ପରେ କଲେ ଉଭା। ଲକ୍ଷ୍ମୀ ନାରାୟଣ ଯେ ଦିଶନ୍ତି ଅତି ଶୋଭା। ସୀତା ଜାନକୀ ଜାନକୀ ବୋଲନ୍ତି ତୁମ୍ଭେ ସଭାଜନ ଶୁଣ। ସ୍ତ୍ରୀ ବୋଲି କରି ମନେ ନ ଧରିବ ଦୁଃଖ। ମୋହର ଗୃହସ୍ଥଙ୍କୁ ମୁଁ ମାଗୁଛି ଏତେକ। ବିପ୍ର ଅଗ୍ନି ପୂର୍ଣ୍ଣ କୁମ୍ଭ ଚତୁର୍ବେଦ ଚାହିଁ।
ଇ ଶଳା ଚଷମା ପିନ୍ଧିକରି ଆଗରୁ ରେଡି।
ଏହାଙ୍କ ମଧ୍ୟରେ କର ଯୋଡୁଅଛି ମୁହିଁ।
ନାଇଁ।
ପିତାମାତା ମୋହର ଯେ ସମର୍ପିଣ ଦେଲେ। ଦୁହିତା ଗୋଟିକି ମୋର ପାଇଲ ବୋଇଲେ। ବାପ ଘର ମୋହର ଯେ ଖେଲି ଖାଉଥିଲି। ବନ୍ଧୁ କୁଟୁମ୍ବ ମାନଙ୍କୁ ନ ଜାଣଇ କିଛି। ଆଜିଠାରୁ ପିତା ଘରୁ ବାହାର ଶରଣ ପଶିଲି। ଧର୍ମକୁ ସାକ୍ଷୀ କରିଣ କହୁଅଛି ମୁହିଁ। ଦୋଷାଦୋଷ କଲେ କ୍ଷମା କରିବେ ଶ୍ରୀହରି। ଯାହା ମୁଁ କହିଲି ସତ ହେଲା ଧରିଛି ପକାଅ।
ମାରିଦେ, ମାରିଦେ।
ଦେଇଦିଅ।
ଏଇନା ଆସ୍ତେ ଆସ୍ତେ ପକ ହେଲା।
ହଁ, ଦିଅ ବା, ଧୀରେ ଧୀରେ ଦିଅ।
ପକ ପକ, ଧୀରେ ପକ ପକ।
ଦିଅ ବା, ଧୀରେ ଧୀରେ ଦିଅ ଦିଅ, ଧୀରେ ଧୀରେ କର।
ପକ ପକ ପକ, ଆଟେ ପକ, ଆଟେ ପକ।
ହନ୍ତା ହନ୍ତା ଛନକଲା ଲାଗି ପକ, ଧୀରେ ଧୀରେ ପକେଇ ଦିଅ। ହଁ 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 ବା, ହଁ ପକଉଛନ୍। ଆଉ ସେଠି ଦିଅ ବା, ଦିଅ।
ନା ନା,
ହଁ, ଗୋଟେ ଗୋଟେ କର ବା।
ହଲକା ପକ ହେଲା। ହଁ, ଗୋଟେ ଡାଇରେକ୍ଟ ରୁକି ଦେବୁ ହେଲା, ଏନ୍ତେ ହଲକା ହଲକା ପକ।
ହଁ, ବତେଇ ଦିଅ। ଏ ରାମଚନ୍ଦ୍ର କହୁଛନ୍ତି ଶୁଣ ଗୋ ସୀତୟା, ଚାରି ଯୁଗରେ ଅଛି ସ୍ତ୍ରୀଙ୍କ ବଡ଼ ମାୟା ଯେ। ଏଣୁ କରି ସ୍ତ୍ରୀ କି ମୁଁ ନ ଯାଇ ପରତେ।
ମୋରଟା ବେଲେ ଗୋଟେ।
କଥା କହୁଛି ଫେଣି କହିଦେବୁ ମତେ। ମୋର ପିତା ମାତାଙ୍କୁ ନ କରିବୁ ପର, ଦୁରାଚାର ନ କରିବୁ କହୁଛି ତୋ ଆଗର। ନଣନ୍ଦ ସାନ ଦିଅର ବଚନ ମାନିବୁ, କୁଳ ଧର୍ମେ ଥାଇ ନ ଯେ ମହତ୍ଵ ରଖିବୁ।
ଚଷମା ଖୋଲ।
ଆଉ ଯେତେବେଳେ ଯେଉଁ ଦ୍ରବ୍ୟ ନଥିବ ଘରରେ, ତୁ ଯାଇ ନ କହିବୁ ଯେ ଶାଶୁଙ୍କ ଆଗରେ। ଘର କଥା ମାନ ଯେ ବାହାରେ ନ ପଡ଼ିବ, ବୁଲାଇବି ମୁହିଁ।
ଆଉ ଏଇଟା ଖଇ ଦିଆ ହଉଥିଲା ବେଲେ ଭରଦର ସିଆଡ଼େ ଛୁଆମାନେ ମାନେ ସବୁ ବହେନ୍ ମାନେ ମିଶିକରି ପୁରା ଏଇଟା ଚାଲିଥିଲା, କେତେ ଟଙ୍କା ମାଗମା କାଣା ଏ ତାକର୍ ବିଚାର ବିମର୍ଶ ଚାଲିଥିଲା। ଆଉ ସେଟା ସବୁ ସରିଲା ପରେ ଏଇଟା ଚାଲି ମାନେ ବିଦାୟୀ ହଉଛେ। ଆଉ ମୋର୍ ଭାଞ୍ଜିର ବିହା ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ବୋଲି ମୋର ଆଶା ଅଛି। ଆଉ ପ୍ଲିଜ୍ ଫେର୍ ଥରେ କହିଦଉଛେଁ, ଭଲ ଲାଗିଥିଲେ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ବହୁତ ସାରା ଲାଇକ୍ କରିବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ ମୋର୍ ଭାଞ୍ଜିକେ। ତାଙ୍କର ଜୀବନ ସୁଖମୟ ହଉ, ତାଙ୍କର ବୈବାହିକ ଜୀବନଟା ସୁଖ ଶାନ୍ତି ଆଉ ସମୃଦ୍ଧିରେ ପରିପୂର୍ଣ୍ଣ ହେଇଥାଉ। ଆଉ ଏଇଟା ଗଲାବେଲେ ବି ଆମର ଇନ ଗାଲ ସେକା ହେସି। ତ ଏଇଟା ସମସ୍ତେ ଫେର୍ ଯେନ୍ମାନେ ଗାଲ ସେକିଥିସନ୍, ସେମାନେ ଫେର୍ ଗାଲ ସେକିକରି ସେଟା ଖାଲି ବରପିଲାକେ ସେକିକରି ମାନେ ପାଛୁଟି ନେସନ୍। ଆଉ ଏଇଟା ବଟାଲା ବେଲେ ନା ପୁଅ ଝିଅ ଦୁଇଟାକେ ଗାଲ ସେକିକରି ବଟାସନ୍। ତ ଏଇଟା ଗାଲ ସେକା ହଉଛି, ଆମର ଆଡ଼େ ତ ହେନ୍ତେ ହିଁ ହେସି। ଆଉ ଆପଣମାନେ ପ୍ଲିଜ୍ ମୋର୍ ଭାଞ୍ଜିକେ ବହୁତ ସାରା ଆଶୀର୍ବାଦ ଦେବେ, ଏତ୍କି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ। ଆଉ କମେଣ୍ଟ କରିବେ ନିଶ୍ଚୟ ଯେ ମୋର୍ ଭାଞ୍ଜିର ବିହା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ମାସେ ଦେଢ଼ ମାସ ଆଗରୁ ସବୁ ତିଆରି ଚାଲି ଯାଇଥିଲା ନ, ମାନେ ସମସ୍ତଙ୍କର ହେସି ମାସେ ଦେଢ଼ ମାସ ଆଗରୁ ସମସ୍ତେ କେତେ ଖୁସି ଥିସନ୍, କାଣା କର୍ମା କାଣା ନାଇଁ, ଏସବୁ ପ୍ଲାନିଂ ଚାଲୁଥିସି। ଆଉ ଛୁଆମାନଙ୍କର ତ ଔଷଧ ନାଇଁ କହୁନ, ଯେତ୍କି ଔଷଧ ଥିଲେ ଯେ କେନ୍ ଡ୍ରେସ୍ ଅର୍ଡ଼ର କର୍ମା କାଣା କର୍ମା, ସମସ୍ତେ କଥା ଲାଗିଦେଲେ ନା ଲେହେଙ୍ଗା ପିନ୍ଧମା ସମସ୍ତେ। ତ ସମସ୍ତେ ଅନଲାଇନ୍ ଅର୍ଡ଼ର କରି ପକାଲେ। ଆଉ ସମସ୍ତେ ଲେହେଙ୍ଗା ସିଲାଲେ। ଇଟା ଲେହେଙ୍ଗାରେ କେନ୍ ଜୁଏଲାରୀ ପିନ୍ଧମୁ, କାଣା କର୍ମୁ, ମାନେ ସେ ବିହା ନାଇଁ କହେସନ୍ କେଁ, ବିହା ହେଲା ଯେତ୍କି ମଲମଲ ନାଇଁ, ଢଲା ବୁହିର୍ ହେତ୍କି ମଲମଲ କହେସନ୍, ହେନ୍ତା ନଏ ଏଇଟା। ତ ସମସ୍ତେ କହୁନ୍ ତ ଛୁଆମାନେ ବୋଲି ନାଇଁ, ଆମେମାନେ ବି କେନ୍ଟା ପିନ୍ଧମୁ କାଣା ପିନ୍ଧମୁ। ମୁଇଁ ଭାବିଥିଲି ଅଲଗା ଆଉ ପିନ୍ଧଲି ଅଲଗା, ହେନ୍ତା ହିଁ ହେଇଗଲା ସେ ଟାଇମ୍ରେ। ଯେତେ ଭାବିଥିବେ ନା ସେ ସବୁ ଜିନିଷ୍ ବେକାର ହେଇଯାଏସି। ତ ଏଇଟା କାଁ କର୍ମା କହୁନ୍, ଯେତେ ଖୁସି ହଉଥିବେ ହେତ୍କି ଦିନୁ ନା, ଯେତେବେଲେ ବିହା ବୁହି ସରିଯାଏସି ଦେଖୁନ୍, ହେତ୍କି ବେଲେ ଛୁଆମାନେ ଜୁତା ଲୁକେଇଥିଲେ, କେନ୍ତା କର୍ମା କାଣା କର୍ମା, କେତେ ପୁରା ଏକ୍ସାଇଟେଡ଼, ଏତ୍କି ଟଙ୍କା ମାଗ୍ମା ସେଟା କର୍ମା, ସେକର୍ ପ୍ଲାନିଂ ଚାଲିଥାଏ। ଯେତେବେଲେ ଏଇଟା ବିଦାୟୀ ଟାଇମ୍ ପଲେଇ ଆସ୍ଲା ନା, ସମସ୍ତଙ୍କର ମନ୍ ଦୁଃଖ ହେଇଗଲା ସମସ୍ତଙ୍କ। ମାନେ ଦେଖୁନ୍, ମୁଇଁ ଯେତେବେଲେ ଇନ୍କେ ଆସ୍ଲି ନା, ସତ୍ କହେବାର୍କେ ଗଲେ ମୁଇଁ ଯେତେବେଲେ ଇନ୍କେ ବିହା ହେଇକରି ଆସ୍ଲି ନା, ସେତେବେଲେ ସବୁ ଛୁଆମାନେ ଥିଲେ, ମାନେ ମୋର୍ ଭାଞ୍ଜିମାନେ ସମସ୍ତେ ଥିଲେ, ଛୋଟ୍ ଛୋଟ୍ ସମସ୍ତେ। ତ ବଡ଼୍ ବଡ଼୍ ଭାଞ୍ଜିମାନେ ଟିକେ ବଡ଼୍ ବଡ଼୍ ଥିଲେ, ଆଇମାନେ ଛୋଟ୍ ଛୋଟ୍ ଥିଲେ, ପଢ଼ୁଥିଲେ ସମସ୍ତେ। ତ ସମସ୍ତେ ଗୋଟେ ଗୋଟେ କରି ବିହା ହେଇଯାଉଛନ୍। ତ ବେଶୀ ଖାଲି ତ ଆକ୍ଚୁଆଲିରେ ମତେ ହିଁ ଲାଗୁଛେ। ମାନେ ସବୁବେଲେ ଛୁଆମାନେ ମୋର୍ ପାଖ୍କେ ଆସୁଥନ୍, ତାଙ୍କର୍ କେତେ କେନ୍ ସୁବିଧା ଅସୁବିଧା କାଣା ପ୍ରୋବ୍ଲେମ୍ ହେଲା ମୋର୍ ପାଖେ ଆସିକରି ସେୟାର କରନ୍। ଆଉ ମୁଇଁ ବି କେତେବେଲେ ତାଙ୍କର୍ ଘର୍କେ ଗଲେ ନା ଛୁଆମାନଙ୍କୁ ହିଁ ଦେଖିଲେ ଅଲଗା ଲାଗ୍ସି। ତ ଏଛେନ୍ ତାଙ୍କର୍ ଘର୍କେ ଯିବାର୍କେ ବି ମନ୍ ହିଁ ନାଇଁ ଲାଗ୍ବାର୍। ବହୁତ ଖରାପ ଲାଗୁଥାଏ ଯେତେବେଲେ ଗାଲ୍ ସେକା ହେଲା ବେଲେ ନା, ବହୁତ ଖରାପ ଲାଗୁଥାଏ। ଆଉ ଏଛେନ୍ ଭଏସ୍ ଓଭର୍ ଦେଲା ବେଲେ ବି କେନ୍ତା ଯେ କେନ୍ ମତେ ଛୁଆମାନଙ୍କୁ ସୋର୍ କଲେ ମତେ ମୋର୍ ଆଖି ପାନି ବାହାରି ଯାଏସି। ଆଉ ବହୁତ ସୋର୍ ପଡ଼୍ସି କହୁନ୍ ତ। କାଁ କର୍ମା, ଝିଅ ଜୀବନଟା ତ ହେଇଟା ହିଁ ଏ, ଝିଅ ଜୀବନର ସାରାଂଶ ତ ହେଇଟା ହିଁ ଏ। ତ କାଁ କର୍ମା, ବିଦାୟୀ ତ ନିଶ୍ଚୟ କରବାର୍କେ ପଡ଼୍ସି। ଆଉ ଘରେ ତ ରଖି ନାଇଁ ହୁଏ ନା, ତ ଦୁଃଖ ଲାଗୁ ଯେନ୍ତା ଲାଗୁ ବିହାଟେ କର୍ମା ଆଉ ପରର୍ ଘର୍କେ ଦେମା ହିଁ ଦେମା। ସେ ଯାହା ହଉ, ଭଗବାନ ମା ସମଲେଶ୍ୱରୀ ତାଙ୍କୁ ଭଲ୍ କରି ରଖିଥାଉ, ତାଙ୍କର ବୈବାହିକ ଜୀବନ ସୁଖମୟ, ସୁଖ ଶାନ୍ତି ଆଉ ସମୃଦ୍ଧିରେ ଭରିଯାଉ, ଏଇଟା ମୁଇଁ ମା ସମଲେଇଙ୍କର ଠାନେ ପ୍ରାର୍ଥନା କର୍ମି। ଆପଣମାନେ ବି ଆଶୀର୍ବାଦ କରିବେ ମୋର୍ ଭାଞ୍ଜିକେ। ଆଉ ଗାଲସେକା ପରେ ତାଙ୍କର୍ ବିଦାୟୀ ହେଲା। ଛୁଆମାନେ ବି ଭୋ ଭୋ ହେଇ କାନ୍ଦିଲେ, ବହୁତ କାନ୍ଦିଲେ, ବହୁତ କଣ୍ଟ୍ରୋଲ କର୍ମୁ କହୁଥିଲେ, ନାଇଁ କାନ୍ଦୁ ନାଇଁ କାନ୍ଦୁ କହୁଥନ୍। ଆଉ ଆମର୍ ନିନି ତ ବହୁତ କାନ୍ଦସି, ବହୁତ କାନ୍ଦସି। ଆଉ ନାଇଁ କାନ୍ଦବୁ ନାଇଁ କାନ୍ଦବୁ କହିଲେ ବି ନାଇଁ ମାନେ, ନାଇଁ ମାନେ କାଣା କି ଅଟୋମେଟିକ୍ ତ ମାନେ କାନ୍ଦି ପଲେଇ ହିଁ ଆଏସି। ତ ସେଇଟା ନ ହିଁ। ଆଉ ମୋର୍ ପୁରା ଭଏସ୍ ଓଭର୍ ଦେଲା ବେଲେ ପୁରା ସାଁସ୍ ଅଟକି ବି ଯାଉଛେ। ଆଉ ଦେଖୁନ୍, ଏଇଟା ନାନୀ ତାପରେ ଗାଲ୍ ସେକବେ ଆଉ ତାପରେ ଭାଞ୍ଜିର ବିଦାୟୀ କରିଦେମା। ଆଉ
ସମାଜ ସାଙ୍ଗେ ନା ହେଦିନ କହୁଛନ୍ତି ସମାଜ ସାଙ୍ଗେ ହେନା ବି ମୁଇଁ ମାନେ ନାଇଁ ସେ କାମ ହେଟା 2 ଦିନ କଲି ସୁଟିଂ, ଆଉ ଆଜକାଲ ନାଇଁ କରେ। କାଲକେ ଫେର୍ କାଲ ଆସିବ ହେଲା। ଆଇବ ପୁରା ସବକର ଆଗଦି ବସାବେ ତମକୁ।
ତାକୁ ହେନ ମାରବେ ନ, ଗାଡ଼ି ନ ମାରବେ ନ।
ପୁରା ଯେନେ ମୁଇଁ ବସିଛି ନା।
ଧରିଥିବେ।
ନା ବସ।
ତାକୁ ମାନେ ଧରିଥିବେ। ପଛେ ନା।
ଶୁଣ ତ, ଏଟାକେ ନି ହେ ଝରକା ଆଡ଼େ ରଖବ ହେଲା।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର୍ ଭାଞ୍ଜିର ବିହାର ଭିଡ଼ିଓ। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ।
ଏଟାକେ ଝରକା ଆଡ଼େ ରଖବ ଟିକେ।
ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ହେଁ, ଟିକେ ତାର ମୁଣ୍ଡ ନା କିଛି ନାଇଁ, ଝରକା ଆଡ଼େ ରଖବ।
ଆଉ ଭଲ୍ ଲାଗଲେ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।
ହଁ, ଝରକା ଆଡ଼େ ରଖବ।
ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ମାନେ ମୋର୍ ନାନୀର ପୁଅର ବିହାର ଭିଡ଼ିଓରେ। ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।